ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟିଏ ବଡ଼ ଦିନ, ଯେଉଁଟାକି ଚାଷୀମାନଙ୍କ ପାଇଁ ନିହାତି ଭାବରେ ଆଜି ଗୋଟିଏ ଖୁସିର ଦିନ। ଆଜି 24 ତାରିଖ, ଫେବୃଆରୀ 24, ଅର୍ଥାତ୍ ଆଜି ପିଏମ୍ କିଷାନର 19ତମ କିସ୍ତି ମିଳିବାକୁ ଯାଉଛି। ଆପଣମାନେ ଦେଖୁଥିବେ, ଏଠି ଲେଖା ହେଇଛି ମଧ୍ୟ 24 ଫେବୃଆରୀରେ ପିଏମ୍ କିଷାନ ଯୋଜନାର ନୂଆ କିସ୍ତି। ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ତାଙ୍କୁ ମଧ୍ୟ ମିଳିବ ଏବଂ ଯେଉଁମାନେ ପୁରୁଣା ପାଉଛନ୍ତି, 18ତମ କିସ୍ତି ପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି, ତ ନିହାତି ଭାବରେ ତାଙ୍କୁ ମଧ୍ୟ ମିଳିବାକୁ ଯାଉଛି। ତ ଆ ଦେହରେ ଟିକେ ଅସୁବିଧା ଅଛି, କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, କ'ଣ କଲେ ମିଳିବ ଏବଂ ଆପଣମାନଙ୍କର କାହିଁକି ଯଦି ମିଳିବ ନାହିଁ ତ କାହିଁକି ରହିଛି, ଅପସନ୍ କ'ଣ ରହିଛି। ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ହିଁ ଜାଣିପାରିବେ ଯେ ଯଦି ଆପଣମାନଙ୍କର ଏଇଭଳି ସିଚୁଏସନ୍ ଅଛି, ଅର୍ଥାତ୍ ଏଇଭଳି ଷ୍ଟାଟସ୍ ଅଛି, ତ ନିହାତି ଭାବରେ ଆପଣମାନେ ଟଙ୍କା ପାଇବେ, ନଚେତ୍ ଟଙ୍କା ପାଇପାରିବେ ନାହିଁ। ତ ପ୍ରଥମେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ। ଆପଣମାନଙ୍କ ଷ୍ଟାଟସ୍ କ'ଣ ଅଛି ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଯଦି ଟଙ୍କା ପାଉଛନ୍ତି ତ ନିହାତି ଭାବରେ ମୋତେ ଜଣାଇବେ, କାରଣ ଆମେମାନେ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ତିଆରି କରୁଛୁ, ଆପଣମାନଙ୍କ ଇନ୍ସପିରେସନ୍ରେ ତିଆରି କରୁଛୁ, ଅର୍ଥାତ୍ ଆପଣମାନଙ୍କ କମେଣ୍ଟ, ଲାଇକ୍, ଆପଣମାନଙ୍କ ଭ୍ୟୁଜ୍ରେ ଆମେମାନେ ବହୁତ ଖୁସି ହେଉଛୁ। ସେଥିପାଇଁ ତିଆରି କରୁଛୁ ଆପଣମାନଙ୍କୁ ଜଣାଇବା ପାଇଁ, ଆପଣମାନଙ୍କ ଅସୁବିଧାର ସମାଧାନ କରିବା ପାଇଁ। ତ ନିହାତି ଭାବରେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ାଇବା। ପ୍ରଥମ କଥା ମୁଁ କହି ରଖୁଛି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ଯେଉଁଟା ସରକାର ଡିକ୍ଲେୟାର କରିଛନ୍ତି ଯେ ଆଗରୁ 9 କୋଟି 60 ଲକ୍ଷ ନୂଆ ଟୋଟାଲ ଉପରେ 9 କୋଟି 60 ଲକ୍ଷ ପଞ୍ଜୀକୃତ ଚାଷୀଙ୍କୁ ଆଜି 19ତମ କିସ୍ତି 2000 ଟଙ୍କା ଲେଖାଏଁ ପ୍ରଦାନ କରିବେ ସରକାର ବା କେନ୍ଦ୍ର ସରକାର ଆମର ଆକାଉଣ୍ଟକୁ କ୍ରେଡ଼ିଟ୍ କରିବେ, ତାହା ମଧ୍ୟ ଡିବିଟି ମାଧ୍ୟମରେ କ୍ରେଡ଼ିଟ୍ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିବେ, ଅର୍ଥାତ୍ ଯେଉଁମାନଙ୍କର ଡିବିଟି ନାହିଁ ସେମାନଙ୍କୁ ଟଙ୍କାଟି ମିଳିବ ନାହିଁ। 20 ଲକ୍ଷ ଲୋକ ଏପର୍ଯ୍ୟନ୍ତ ନୂଆ ଆପ୍ଲାଏ କରିଛନ୍ତି। ସେଇ ନୂଆ ଲୋକଙ୍କୁ ମୁଁ ଟିକେ କହି ରଖୁଛି, ଆଉ ପୁରୁଣା ମଧ୍ୟ ଯେଉଁମାନେ ବି କରିଛନ୍ତି ସେମାନଙ୍କୁ ମଧ୍ୟ କହି ରଖୁଛି। ଯେଉଁମାନେ କରିଛନ୍ତି, ପ୍ରଥମେ ଯଦି eKYC କରିନାହାନ୍ତି ତ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଯଦି eKYC କରିଦେଇଛନ୍ତି, ଲ୍ୟାଣ୍ଡ ସିଡ଼ିଂ କରିନାହାନ୍ତି, ତ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଯଦି ଡିବିଟି ଇନ୍ଆକ୍ଟିଭ୍ ହେଇଯାଇଛି, ତଥାପି ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ମୁଁ ଆପଣମାନଙ୍କୁ ଗୋଟେ ସିଚୁଏସନ୍ ଦେଖାଇ ଦେଉଛି। ଯଦି ଏଇଭଳି ସିଚୁଏସନ୍ ଆପଣମାନଙ୍କର ଅଛି ତ ନିହାତି ଭାବରେ ଆପଣମାନେ ଟଙ୍କାଟି ପାଇବେ, ନଚେତ ଯେଉଁ 2000 ଟଙ୍କା ଅଛି ଆପଣମାନଙ୍କୁ ମିଳିପାରିବ ନାହିଁ। ଜାଣିପାରୁଛନ୍ତି ନା? ମୁଁ ନିହାତି ଭାବରେ ଆପଣମାନଙ୍କୁ କହି ରଖୁଛି ଯେ କେଉଁ କେଉଁମାନେ ଟଙ୍କା ପାଇବେ, କେଉଁ କେଉଁମାନେ ଟଙ୍କା ପାଇବେ ନାହିଁ। ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ନିହାତି ଭାବେ ଦେଖନ୍ତୁ ଆପଣମାନଙ୍କର ଏଇଭଳି ସିଚୁଏସନ୍ ଅଛି କି ନାହିଁ। ଯଦି ନାହିଁ ତ ନିହାତି ଭାବରେ ପୂର୍ବ କିସ୍ତି ମିଳିବା, ପର କିସ୍ତି ମିଳିବା ପୂର୍ବରୁ ଆପଣମାନେ କରି ରଖନ୍ତୁ, ଯେଉଁଟାକି ଆପଣମାନଙ୍କୁ ନିହାତି ଭାବରେ ମିଳିବ। ପ୍ରଥମ କଥା କହୁଛି ମୁଁ, ପ୍ରଥମ ହେଉଛି eKYC। ଯଦି eKYC ଆପଣମାନେ କରିନାହାନ୍ତି ତ ଆପଣମାନଙ୍କୁ ଟଙ୍କାଟି ମିଳିବ ନାହିଁ। ଯଦି eKYC ଆପଣମାନେ କରିଦେଇଛନ୍ତି, eKYC ଜାଣିବା ପାଇଁ ଏଠି ଆଧାର ନମ୍ବର ଦେଇ ଏଠି ସର୍ଚ୍ଚ କଲେ ଆପଣମାନଙ୍କୁ ଦେଖାଇଦେବ। ଯଦି eKYC କରିନାହାନ୍ତି ତ ମୁଁ ଗୋଟେ ଅପସନ୍ ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ଯଦି ଲ୍ୟାଣ୍ଡ ସିଡ଼ିଂ ଆପଣଙ୍କର ୟେସ୍ ଅଛି ଆଉ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ୟେସ୍ ଅଛି, if already seeded bank please, ତାହେଲେ ଏଠି eKYC ମଧ୍ୟ ଠିକ୍ଠାକ୍ ଅଛି, ତ ନିହାତି ଭାବରେ ଆପଣମାନଙ୍କର ସଠିକ୍ ଅଛି, ଆପଣମାନେ ଟଙ୍କା ପାଇବେ। ଯେଉଁମାନଙ୍କର ଏଇଭଳି ସିଚୁଏସନ୍ ଅଛି ତାଙ୍କୁ ଟଙ୍କାଟି ମିଳିବ। ଯେଉଁମାନଙ୍କର ଏଇଭଳି ସିଚୁଏସନ୍ ଆ ଭିତରୁ ଯେକୌଣସିଟି ବି ରହିଛି ପ୍ରୋବ୍ଲେମ୍, ତ ତାଙ୍କୁ ଟଙ୍କା ମିଳିବ ନାହିଁ, ସେ ନୂଆ ହୁଅନ୍ତୁ କିମ୍ବା ପୁରୁଣା ହୁଅନ୍ତୁ। ପ୍ରଥମ କଥା ହେଉଛି ଲ୍ୟାଣ୍ଡ ସିଡ଼ିଂ, ଅର୍ଥାତ୍ କୃଷକ ଓଡ଼ିଶାରେ ଯଦି ରେଜିଷ୍ଟ୍ରେସନ୍ ନ କରିଛନ୍ତି, ପ୍ରଥମ କଥା ସେଥିରେ ଆପଣମାନଙ୍କୁ ଟଙ୍କାଟି ମିଳିବ ନାହିଁ। ଆଧାର ଯଦି ଆପଣମାନଙ୍କର ଏପର୍ଯ୍ୟନ୍ତ ବି ସିଡ଼ିଂ କରିନାହାନ୍ତି, ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ମାଧ୍ୟମରେ ଆଉଛି, ତ NPCI check କରନ୍ତୁ ଯାଇ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଡିବିଟି ଅଛି କି ନାହିଁ। ଯଦି ନଥିବ ତାହେଲେ ଏଇଟା ନୋ ଲେଖିଥିବ, ଏଇଠି ନୋ ଲେଖିଥିବ। ତ ନୋ ଯଦି ଲେଖିଥିବ ଆପଣମାନଙ୍କର ମିଳିବ ନାହିଁ। ଯଦି ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ନୋ ଲେଖିଛି, ଆପଣମାନଙ୍କୁ ମିଳିବ ନାହିଁ। eKYC ଯଦି ନୋ ଲେଖିଛି ତାହେଲେ ଆପଣମାନଙ୍କୁ ମିଳିବ ନାହିଁ। ତ ଯଦି ଏଇଭଳି ସ୍ଥିତି ଆପଣମାନଙ୍କର ଦେଖୁଛନ୍ତି ନାହିଁ, ଯଦି ଆପଣମାନେ ଏଇଟା କେଉଁଠୁ ଦେଖିବେ ନା PFMS ଯେତେବେଳେ କ୍ଲିକ୍ କରିବେ ସେଠି ଆପଣମାନେ ଦେଖିପାରିବେ। PFMS click କରିକି ଅଫିସିଆଲ ପୋର୍ଟାଲରେ ଆପଣମାନେ ଆପଣଙ୍କର ଆଧାର ଦେଇକି ନିହାତି ଭାବରେ ଦେଖିପାରିବେ। ଷ୍ଟାଟସ୍ ଯାଇ ଚେକ୍ କରନ୍ତୁ, PFMSରେ ଆପଣମାନଙ୍କର ଅଛି। ନଚେତ ଆପଣ ଯେତେବେଳେ KYC ମୁଁ ଆପଣମାନଙ୍କୁ ଦେଖୁଛି। KYC ଯଦି ଆପଣମାନଙ୍କର ଥିବ, eKYC ଯଦି ଦେଖିବେ, ଏଇଠି ମଧ୍ୟ ଦେଖେଇଦେବ। ଯଦି ଆପଣମାନଙ୍କର ଏଇଭଳି ଷ୍ଟାଟସ୍ ନାହିଁ, ତ ଆପଣମାନେ ଟଙ୍କାଟି ପାଇପାରିବେ ନାହିଁ। ତ ଶୀଘ୍ର ଆଜି ଟଙ୍କା ମିଳିବାକୁ ଯାଉଛି। ନିହାତି ଭାବରେ ଆପଣମାନଙ୍କର ଦେଖି ନିଅନ୍ତୁ, ଯାଇ ଚେକ୍ କରିନିଅନ୍ତୁ, ନହେଲେ ପରବର୍ତ୍ତୀ ସମୟରେ ମେସେଜ୍ କରିବେ, ଭାଇ ଆମର ମିଳିଲା ନାହିଁ। ଯେଉଁମାନେ ବି ନୂଆ ଆପ୍ଲାଏ କରିଛନ୍ତି, ଯଦି ଆପଣମାନଙ୍କ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି ନାଁ ଅଛି କି ନାହିଁ, ହେଇଛି ନା ନାହିଁ, ସକ୍ସେସ୍ ତ ହେଇଥିବ ନିହାତି। ଯଦି ଆପଣମାନଙ୍କ ଲିଷ୍ଟରେ ନାଁ ଅଛି ନା ନାହିଁ କେମିତି ଚେକ୍ କରିବେ? ତ ଦେଖନ୍ତୁ, ଏଇଟା ହେଉଛି official portal, PM Kisan official portal. Official ପୋର୍ଟାଲକୁ ଯେତେବେଳେ ଆପଣମାନେ ଆସିବେ, ଆସିଲା ପରେ ଲାଷ୍ଟକୁ ସ୍କ୍ରଲ୍ ଡାଉନ୍ କରିବେ। କଲା ପରେ ଏଠି ଦେଖିବେ ବେନିଫିସିଆରୀ ଲିଷ୍ଟ। ଏଇ ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ, ଯେଉଁଟାକି ଷ୍ଟେଟ୍ ଦେବାକୁ ପଡ଼ିବ, ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ଭିଲେଜ୍ ଅଟୋମେଟିକ୍ ଦେଖେଇବ। ତାପରେ ଆପଣମାନେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ପାଇବେ। ମୁଁ ଗୋଟେ ଗୋଟେ ଫିଲ୍ଅପ୍ କରୁଛି, ଆପଣମାନେ ଦେଖନ୍ତୁ। ଷ୍ଟେଟ୍ ଆମର ହେଲା ଓଡ଼ିଶା। ଯେକୌଣସି ଷ୍ଟେଟ୍ର ଆପଣମାନେ ଯଦି ଦେଖୁଛନ୍ତି, ନିହାତି ଭାବରେ ଆପଣମାନଙ୍କର ଷ୍ଟେଟ୍। ତାପରେ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଆମର ହେଲା କଟକ ଏବଂ ସବ୍ ଡିଷ୍ଟ୍ରିକ୍ଟ। ସବ୍ ଡିଷ୍ଟ୍ରିକ୍ଟ ଆପଣମାନେ ଜାଣିପାରିବେ ଆପଣମାନେ କେଉଁଠି ଯାଉଛନ୍ତି। ସବ୍ ଡିଷ୍ଟ୍ରିକ୍ଟ ମାନେ ଆପଣମାନଙ୍କର ବ୍ଲକ୍ ଯାହା ଥିବ, ସେ ଗୋଟେ ସବ୍ ଡିଷ୍ଟ୍ରିକ୍ଟ ପ୍ରାୟତଃ ଥାଏ। ତ ମୁଁ ଏଠି କ୍ଲିକ୍ କରିଦେଲି ଏବଂ ଶେଷକୁ ପଳେଇ ଆସୁଛି ଭିଲେଜ୍। ଭିଲେଜ୍ ଏଇଠି ଆପଣମାନେ ସର୍ଚ୍ଚ କରିବେ। ଯେକୌଣସି ଭିଲେଜ୍ ଆପଣଙ୍କର ଭିଲେଜ୍ ହେଇଥିବ, ନିହାତି ଭାବରେ ଏଠି ଭିଲେଜ୍ କ୍ଲିକ୍ କରିକି ଯେତେବେଳେ ଆପଣମାନେ ରିପୋର୍ଟ ଉପରେ କ୍ଲିକ୍ କରିବେ, ଆପଣମାନଙ୍କର ରିପୋର୍ଟ ପଳେଇ ଆସିଲା। ଅର୍ଥାତ୍ ଆପଣମାନେ ଯେଉଁମାନଙ୍କର ନୂଆ ଆପ୍ଲାଏ କରିଥିଲେ, ଯେଉଁମାନେ ପୁରୁଣା ମଧ୍ୟ ଆପ୍ଲାଏ କରିଥିଲେ, ସେମାନଙ୍କର ଲିଷ୍ଟ ସବୁ ଏଇଠି ଆସିଗଲା। ଆପଣମାନେ ଦେଖୁଥିବେ, ଏଇଟା ହେଉଛି list, serial number, farmer name, gender. କିଛି କିଛି ଜେଣ୍ଡରଙ୍କର ଏଠି ଫିଲ୍ଅପ୍ ହେଇଛି, ଆଉ କିଛି ଫିଲ୍ଅପ୍ ହେଇନି, ସେଇଟା ପରବର୍ତ୍ତୀ ସମୟରେ ହେଇଯିବ। ତ ନିହାତି ଭାବରେ ଏଇଭଳି ଦେଖେଇବ। ଏଠି ତଳେ ଦେଖନ୍ତୁ ଅଛି 1 2 3 4 5 6, ଅର୍ଥାତ୍ ଛଅଟା ପେଜ୍ ଅଛି। ଆପଣମାନଙ୍କ ଲିଷ୍ଟ, ଆପଣମାନଙ୍କ ଭିଲେଜ ଲିଷ୍ଟ ଦେଖିକି ପରକୁ ପର ଦେଖି, ଅର୍ଥାତ୍ ଇଏ ମଧ୍ୟ କେଉଁଥିରେ ଅଛି ନା ଆଲଫାବେଟ୍। ଯେମିତି ଆଲଫାବେଟ୍ରେ ଅଛି, ସେମିତି ଆପଣମାନଙ୍କୁ ଆଜି ଟଙ୍କା ମିଳିବ। ଏଇ ଆଲଫାବେଟ୍ ଏମିତି ସବୁ ଆସିବ। ଆପଣଙ୍କ ନାଁ ସେମିତି ଖୋଜିବେ, ଗୋଟାଏ, ଦୁଇଟା, ତିନିଟା କରି ଶେଷରେ ଜେଡ଼୍ ଯାକେ ଥିବ ବା ଶେଷ ପର୍ଯ୍ୟନ୍ତ ଥିବ। ଏଇଭଳି ଭାବରେ ଆପଣମାନେ ଦେଖିପାରିବେ ନାଁଟି ଯାଇକି। ଯଦି ନାଁ ଦେଖିପାରୁନାହାନ୍ତି, ତାହେଲେ ନିହାତି ଭାବରେ ଏଇଭଳି ଦେଖନ୍ତୁ, ଆପଣଙ୍କର ନାଁ ଅଛି ନା ନାହିଁ, ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ନିହାତି ଭାବରେ ଆପଣମାନଙ୍କୁ ଏଇଭଳି ଚେକ୍ କଲା ପରେ ଯଦି ସବୁକିଛି ଠିକ୍ ଅଛି, ଆପଣଙ୍କର ଆକାଉଣ୍ଟକୁ ଆଜି 10ଟା ପରଠାରୁ ଟଙ୍କା ଆସିବ। ସେ ପୁଣି ଆଲଫାବେଟ୍ରେ ଆସିବ, ଅର୍ଥାତ୍ ନମ୍ବର ଅନୁସାରେ ABCD ଏଇଭଳି ନାଁ ଯେଉଁମାନଙ୍କର ଅଛି, ଏ ଠାରୁ ଜେଡ଼୍ ମଧ୍ୟରେ ପୁରା ସିରିଏଲ୍ ଅନୁସାରେ ଯେମିତି 1 2 3 4 ଆସେ, ସେମିତି ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଆଲଫାବେଟ୍ରେ ନାଁରେ ଆସିବ ଟଙ୍କା। ବା ବ୍ୟାଙ୍କ ଯେଉଁ ଆଲଫାବେଟ୍ ବ୍ୟାଙ୍କ ମଧ୍ୟ ଅଛି, ସେଇଭଳି ମଧ୍ୟ ନାଁ ପ୍ରଥମେ, ତାପରେ ବ୍ୟାଙ୍କ, ଏଇଭଳି ପ୍ରୋସେସ୍ରେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିବ। ବ୍ୟସ୍ତ ହେବାର ନାହିଁ। ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କୁ ଟଙ୍କାଟି ମିଳିବାକୁ ଯାଉଛି। ଯଦି ସେଇ ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କୁ ଟଙ୍କା ମିଳୁନି, ତ ନିହାତି ଭାବରେ ଜନସେବା କେନ୍ଦ୍ର ଯାଇ ଆପଣମାନଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ, ନଚେତ eKYC update କରିନାହାନ୍ତି କରନ୍ତୁ। କୃଷକ ଓଡ଼ିଶାରେ ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଲ୍ୟାଣ୍ଡ ସିଡ଼ିଂ କରିନାହାନ୍ତି, ତ ନିହାତି ଭାବରେ କରି ରଖନ୍ତୁ। ଯେପର୍ଯ୍ୟନ୍ତ ପରବର୍ତ୍ତୀ କିସ୍ତି ମିଳିନି, ତା ପୂର୍ବରୁ କରିକି ଠିକ୍ଠାକ୍ କରିଦିଅନ୍ତୁ, ନଚେତ ଟଙ୍କାଟି ଆପଣମାନେ ଆଉ କେବେ ବି ପାଇପାରିବେ ନାହିଁ। ଏଇଟା ଥିଲା ଅପଡ଼େଟ୍ ଭିଡ଼ିଓ, ଯେଉଁମାନଙ୍କର ଆଜି ଟଙ୍କା ମିଳିବାକୁ ଯାଉଛି। ତ ନିହାତି ଭାବରେ କେମିତି ଲାଗିଲା ଭିଡ଼ିଓଟା ଆପଣମାନେ ଜଣାନ୍ତୁ। କ'ଣ ରହିଛି ପ୍ରୋସେସ୍, FTO ଠିକ୍ ଅଛି ନା ନାହିଁ ଚେକ୍ କରିଦିଅନ୍ତୁ। ମୁଁ ଭିଡ଼ିଓ ବନେଇଛି FTO କେମିତି କରାଯାଏ, କେମିତି ଦେଖନ୍ତି, ନିହାତି ଭାବରେ ଦେଖନ୍ତୁ, ଆପଣମାନଙ୍କୁ ଟଙ୍କାଟି ମିଳିବ। ବହୁତ ବହୁତ ଶୁଭକାମନା ଆପଣମାନଙ୍କୁ। ସରକାର ଆଜି ନରେନ୍ଦ୍ର ମୋଦି ଆପଣମାନଙ୍କୁ ନିହାତି ଭାବରେ 2000 ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରାଇବେ। ଅପେକ୍ଷାରେ ରୁହନ୍ତୁ, ନିହାତି ଭାବରେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ରହୁଛି, ଭେଟ ହେବ ନୂଆ ଏକ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।